ଆମେ ମାର୍ଚ୍ଚ ସୁଦ୍ଧା ପ୍ରୋକ୍ୟୁରମେଣ୍ଟର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31।
ତେଣୁ ଆଜି ତାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଆସିଛନ୍ତି, ଯିଏ 10ଟି ଜିଲ୍ଲାର
ମାର୍ଚ୍ଚ 31 ସୁଦ୍ଧା ସବୁ ଚାଷୀଙ୍କର ଧାନ ଉଠିବ।
ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି।
କାହା ପ୍ରତି ଅନ୍ୟାୟ ଏ ସରକାର କରିବ।
ହେଉଛି ମୁକ୍ତକାଶ ଧନୁଯାତ୍ରା ବରଗଡ଼ର ମହାନତା ଯେ
भली भांति बैंकिंग सुविधा प्रदान कर सकें। ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି।
ବରଗଡ଼ର ଧନୁଯାତ୍ରା କମିଟିକୁ ମହାରାଜ କଂସର ଦରବାରରେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ
ମହାମନ୍ତ୍ରୀ ମହାରାଜ ରାଜା ଅତିଥିକୁ ସସମ୍ମାନ ଘେନି ଆସିବ ମୋହରି ରାଜଦରବାରୀ। ଆଦେଶ ଶିର ଧାର୍ଯ୍ୟ ସସମ୍ମାନ ଘେନି ଆସ ରାଜଦରବାରୀ। ମହାରାଜ।
ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଅଂଗ୍ରେଜୀ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏଠି ଉପସ୍ଥିତ ହେବା ପାଇଁ ଯେଉଁ ସୁଯୋଗ ମୋତେ ଦେଲେ, ତା ପାଇଁ ଓଡ଼ିଶାର ଜନସାଧାରଣ ଏବଂ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ତାଙ୍କ ମଙ୍ଗଳ କାମନା କରେ। ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହଉ। ମୋର ବାର୍ତ୍ତା ଯାହା ଦେବାର ଥିଲା ଲୋକଙ୍କୁ ମଞ୍ଚ ଉପରୁ ମୁଁ ଦେଇସାରିଛି। ରାଜ୍ୟ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମେ ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ବଟ୍ ଲୋକଙ୍କୁ ଭଡ଼କାଇ କରି ଯେଉଁମାନେ କିଛି
ମହାରାଜ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଥୁରା ନଗରୀରେ ସାର୍ ସବୁବେଳେ ଆମର ଯେଉଁ ଜନସାଧାରଣଙ୍କ ସେବାରେ ବ୍ୟସ୍ତ ରହିଛି।
ଆନ୍ଦୋଳନ କରିବା ଉଦ୍ଦେଶ୍ୟ ରଖିକରି କରୁଛନ୍, ସେଥିରେ ରାଜ୍ୟ ସରକାର କୌଣସି ପ୍ରକାର ଡରିବାର ନାହିଁ। ଆମେ ମାର୍ଚ୍ଚ ସୁଦ୍ଧା ପ୍ରୋକ୍ୟୁରମେଣ୍ଟର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31।
ତେଣୁ ଆଜି ତାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଆସିଛନ୍ତି, ଯିଏ 10ଟି ଜିଲ୍ଲାର
ମାର୍ଚ୍ଚ 31 ସୁଦ୍ଧା ସବୁ ଚାଷୀଙ୍କର ଧାନ ଉଠିବ।
ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି।
କାହା ପ୍ରତି ଅନ୍ୟାୟ ଏ ସରକାର କରିବ ନାହିଁ।
ତେଣୁ ମୁଁ ଶ୍ରୀ ଝା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକରି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତେ ଧୈର୍ଯ୍ୟ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ।
ଧନ୍ୟ ମହାମନ୍ତ୍ରୀ ରାଜଦରବାରରେ ଉପସ୍ଥିତ କରାଇବ।
ଆମେ ତ ଗଣତନ୍ତ୍ରରେ ଜନ୍ମ ହେଲୁ, ରାଜ୍ୟତନ୍ତ୍ର ଆମେ ଦେଖିନୁ, ପର ଯାହା ଶୁଣିଛୁ ସେ ପରମ୍ପରାଗତ ଅନୁଯାୟୀ ଆମେ ଲୋକଙ୍କୁ ନ୍ୟାୟ ଦେବାର କାମ ହେଉଛି, ଚାହେ ଗଣତନ୍ତ୍ରରେ ଥାଉ ୟା ରାଜ୍ୟତନ୍ତ୍ରରେ ଥାଉ।
ଆଦେଶ ରାଜା ମହାରାଜ ରାଜଦରବାରରେ ଉପସ୍ଥିତ କରାଅ।
ସାର୍, କେତେ ଖୁସି ଲାଗୁଛି ଆପଣ ଯେହେତୁ କୃଷି ମନ୍ତ୍ରୀ, କୃଷି ଜିଲ୍ଲାରେ ପୁଣି
ତାହି
मैं झा जी को अनुरोध करता हूँ कि वो
ଧନୁଯାତ୍ରାରେ?
ଓଡ଼ିଶାର ଭାତହାଣ୍ଡିକୁ ଆସିକରି ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମଞ୍ଚ ସେୟାର କରିବା ପାଇଁ ମହାରାଜ କଂସଙ୍କ ସହ ଅତ୍ୟନ୍ତ ପ୍ରସନ୍ନତା ହେଉଛି।
वक्तव्य प्रदान करें। त्रिभुवन विजयी, त्रिभुवन विजयी मथुरा नरेश कंस महाराज की जय।
ମୁଁ ଖାଲି ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଏଠିକାର ଚାଷୀମାନଙ୍କୁ କହିବା ପାଇଁ ଚାହେଁ, ସାର ଯେତେ କମ୍ ପ୍ରୟୋଗ କରିବେ ସେତିକି ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
जय हो। इस 78वें धनु यात्रा में कंस महाराज के दरबार में मुझे आज आके काफी खुशी हो रही है।
ଯେତିକି ସାର ପ୍ରୟୋଗ କରିବେ ସେତିକି ବିଷାକ୍ତ ଖାଦ୍ୟ ଆପଣ ଲୋକଙ୍କୁ ଦଉଛନ୍।
महाराज, मैं आपके राज्य के बेसिकली कोषाधार जो वित्तीय व्यवस्था का इंचार्ज हूँ।
ସେଥିପାଇଁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି ଚାଷୀଙ୍କୁ କି ସେମାନେ ସାର କମ୍ ବ୍ୟବହାର କରନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
मैं
Maheshwari Group of Institution, Bargarh ଏବଂ Sundargarh. ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institute.
Benefit के लिए एक मोबाइल ATM और कॉइन एक्सचेंज काउंटर मिनी स्टेडियम मथुरा में लगवाया है।
ସେ ହିଁ ଏଠି ଦି ଶବ୍ଦ କହିବାର ସୌଭାଗ୍ୟ ପାଇଥିବ। ଆଜି ମୋ ପାଇଁ ସୌଭାଗ୍ୟ ଥିଲା ଯେ ମୋ ଗାଁରେ ବି 35 ବର୍ଷ ହେବ ଆମେ ଧନୁଯାତ୍ରା କରୁଛୁ। ସେ ସମୟ ଏମିତି ସମୟ ଥିଲା, ଆମେ ବରଗଡ଼ ଯାଇପାରିନଥିଲୁ।
हम जॉर्ज हाई स्कूल फील्ड में और RMC market complex Mathura में पेयजल की व्यवस्था की है।
ବରଗଡ଼ ଯିବାର କଷ୍ଟ ଥିଲା, ଆଉ ସେ କଷ୍ଟତାକୁ ଦୂର କରିବା ପାଇଁ ଆମେ ଧନୁଯାତ୍ରା ଆରମ୍ଭ କରିଥିଲୁ।
विजयपुर ब्लॉक के नौमुंडा में हम नया शाखा खोले हैं।
କିନ୍ତୁ ଆଜି ମୋର ସୌଭାଗ୍ୟ ହେଇଛି, ଯେଉଁ ଚିନ୍ତନ ଆମେ ଛୋଟ ସମୟରେ କରିଥିଲୁ, ଆଜି ମୁଁ ସେ ମଞ୍ଚରେ ଦୁଇ ଶବ୍ଦ କହିବାର ସୁଯୋଗ ପାଇଲି।
शीघ्र ही हम बराघोड़ा में दूसरा नया शाखा खोलने वाले हैं। लगभग 20 से ज्यादा शाखाओं को पूरी तरह से
ଏଇଥିପାଇଁ ମୋ ଧନୁଯାତ୍ରାର ମୋର ସଂଳାପ ଭିତରେ ମୁଁ ଦୁଇ ଶବ୍ଦ ରଖିଲି। ଏ ହେଉଛି ମୋର, ମୁଁ ଭାବେ ଏ ହେଉଛି ମୁକ୍ତକାଶ ଧନୁଯାତ୍ରା ବରଗଡ଼ର ମହାନତା ଯେ ସେମାନେ ଆମକୁ ସଂଳାପ କହିବା ପାଇଁ ଦୁଇ ଶବ୍ଦ କହିଲେ।
एयर कंडीशन किए हैं, जिससे कि आम नागरिक भली भांति बैंकिंग सुविधा प्रदान कर सकें। वो वित्तीय इसके अलावा अन्य सारी वित्तीय सुविधा।